ବାତ୍ୟାକୁ ଦେଖି ଆତଙ୍କିତ ହୋଇ କିଣନ୍ତୁ ନାହିଁ ଆଳୁ। ରାଜ୍ୟରେ ଆବଶ୍ୟକ ଅନୁସାରେ ଆଳୁ ଗଚ୍ଛିତ ରହିଛି ବୋଲି କହିଛନ୍ତି ବ୍ୟବସାୟୀ ମହାସଂଘ ମହାସଚିବ ସୁଧାକର ପଣ୍ଡା। ବଜାରରେ ଆଉ କେଜି ପିଛା 20 ଟଙ୍କାରେ ବିକ୍ରି ହେଉଛି ଆଳୁ। କିଛି କ୍ଷୁଦ୍ର ବ୍ୟବସାୟୀମାନେ କେଜି ପିଛା 20ରୁ 25 ଟଙ୍କାରେ ବିକ୍ରି କରୁଛନ୍ତି। କିଛି ଗ୍ରାହକ ବାତ୍ୟା ଭୟରେ କେଜିଏ ଜାଗାରେ 5 କେଜି ଆଳୁ କିଣି ନେଉଛନ୍ତି। ଫଳରେ କିଛି ଜାଗାରେ ଦୋକାନୀ ଅଧିକ ଟଙ୍କାରେ ବିକ୍ରି କରୁଛନ୍ତି। ତେବେ ଯେଉଁମାନେ କଳାବଜାର କରୁଛନ୍ତି, ସେମାନଙ୍କ ଉପରେ ସରକାର କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି ବ୍ୟବସାୟୀ ସଂଘ ମହାସଚିବ।
ପ୍ରକୃତ କଥା ହେଉଛି, ଗତ ଶନିବାର ରବିବାର 2 ଦିନ ଧରି କଲିକତାର, ୱେଷ୍ଟବେଙ୍ଗଲର ସବୁ କୋଲ୍ଡ ଷ୍ଟୋର ବନ୍ଦ ଥିଲା। ତେଣୁ ସେଇଠୁ ଆଳୁ ଲୋଡ ହେଇପାରୁନଥିଲା। ତେଣୁ କିଛି ଗାଡ଼ି ଆସିନଥିଲା। ଏବେ ବର୍ତ୍ତମାନ ଆଜିଠାରୁ ଲୋଡ ଆରମ୍ଭ ହେଇଗଲାଣି। ଆଉ ଏତେ ଗାଡ଼ି ଲୋଡ ହେଇଛି ଯେ ଗାଡ଼ି ମଧ୍ୟ ସେଠାରେ ମିଳୁନାହିଁ। ତେଣୁ କାଲି ସକାଳ ସୁଦ୍ଧା ପୁରା ଆଳୁ ସାରା ଓଡ଼ିଶାରେ ଖାଲି ଯୋଉଠି ଦେଖିବେ ଖାଲି ଆଳୁ ମିଳିବ ଆପଣଙ୍କୁ। ତେଣୁ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ସମସ୍ତ ଖାଉଟିଙ୍କୁ ମୁଁ ନିବେଦନ କରିବି, ସେମାନେ କୌଣସି ପାନିକ୍ ବାଇ କରନ୍ତୁ ନାହିଁ। ଯେତିକି ଦରକାର ସେତିକି ନିଅନ୍ତୁ ଏବଂ ଆଳୁ ଦେବା ପାଇଁ ଆମେ ଅଛୁ। ଆପଣମାନେ କେବଳ ଆଳୁ ନୁହେଁ, ସମସ୍ତ ପ୍ରକାର ଏସେନ୍ସିଆଲ କମୋଡିଟି ଆମେ ସଫିସିଏଣ୍ଟ ପ୍ରକାର ଭାବରେ ମହଜୁଦ ଆମ ପାଖରେ ଅଛି। କୌଣସି ଜାଗାରେ ଅଧିକ ଦର ଦେଇ, ଅଧିକ ରେଟ୍ ଦେଇ, ଅଧିକ କ୍ୱାଣ୍ଟିଟିର, ଅଧିକ ପରିମାଣର ଜିନିଷ କିଣନ୍ତୁ ନାହିଁ। ଯେତିକି ଦରକାର ସେତିକି ନିଅନ୍ତୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ବାତ୍ୟାକୁ ଦେଖି ଆତଙ୍କିତ ହୋଇ ଆଳୁ କିଣନ୍ତୁ ନାହିଁ। ରାଜ୍ୟରେ ଆବଶ୍ୟକ ଅନୁସାରେ ଆଳୁ ଗଚ୍ଛିତ ରହିଛି, ଯାହା କହିଛନ୍ତି ବ୍ୟବସାୟୀ ମହାସଂଘ ମହାସଚିବ ସୁଧାକର ପଣ୍ଡା। ବଜାରରେ ଆଳୁ କେଜି ପିଛା 20 ଟଙ୍କାରେ ବିକ୍ରି ହେଉଛି। ତେବେ କିଛି କ୍ଷୁଦ୍ର ବ୍ୟବସାୟୀମାନେ କେଜି ପିଛା 20ରୁ 25 ଟଙ୍କାରେ ବିକ୍ରି କରୁଛନ୍ତି। କିଛି ଗ୍ରାହକ ବାତ୍ୟା ଭୟରେ କେଜି ଜାଗାରେ 5 କେଜି ଆଳୁ କିଣି ନେଉଛନ୍ତି। ଫଳରେ କିଛି ଜାଗାରେ ଦୋକାନୀମାନେ ମଧ୍ୟ ଅଧିକ ଟଙ୍କାରେ ବିକ୍ରି କରୁଛନ୍ତି। ଯେଉଁମାନେ କଳାବଜାର କରୁଛନ୍ତି, ସେମାନଙ୍କ ଉପରେ ସରକାର କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି ବ୍ୟବସାୟୀ ସଂଘ ମହାସଚିବ।